ଜଗତସିଂହପୁର ତିର୍ତ୍ତୋଲର କୋଟକଣାରେ ଗତକାଲିଠାରୁ ନିଖୋଜ ଥିବା ନାବାଳକ ଛାତ୍ରର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ମୃତଦେହ ଭାସୁଥିବା ଖବର ପାଇ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଗୁରୁବାର ଦିନ ସପ୍ତମ ଶ୍ରେଣୀରେ ପଢୁଥିବା ରୁଦ୍ରନାରାୟଣ ଦାସ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯାଇଥିଲା। ଏନେଇ ଖବର ପାଇବା ପରେ ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରିନଥିଲା। ଆଜି ସକାଳୁ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଗତକାଲିଠାରୁ ନିଖୋଜ ଥିବା ନାବାଳକ ଛାତ୍ରର ମୃତଦେହ ଉଦ୍ଧାର କରାଯାଇଛି। କେଉଁଭଳି ପରିସ୍ଥିତିରେ ସେ ନିଖୋଜ ହୋଇଯାଇଥିଲେ, ପୁରାପୁରି ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, ଆମର ଯୋଉ ତିର୍ତ୍ତୋଲ ଥାନାର ଗୋଟେ ପାଣ୍ଡରା ବୋଲି ଗାଁ ଅଛି ଏରଡଙ୍ଗା ପଞ୍ଚାୟତର, ସେଠି ରମେଶ ଦାସ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କର ପୁଅ ପାଖାପାଖି 12 ବର୍ଷ ହବ ତାକୁ, ରୁଦ୍ରନାରାୟଣ ଦାସ। ସେ ତାଙ୍କର କୋଟକଣା ସ୍ଥିତ ତାଙ୍କ ମାମୁଁ ଘରେ ରହିକରି ସେ ତରଜଙ୍ଗା ହାଇସ୍କୁଲରେ ପାଠ ପଢୁଥିଲେ ସପ୍ତମ ଶ୍ରେଣୀରେ। 2 ଦିନ ତଳେ ଗତ ଗୁରୁବାର ଦିନ ସେ ଅନ୍ୟ କିଛି ସାଙ୍ଗମାନଙ୍କ ସହିତ ସେ ଯୋଉ ତାଙ୍କର କୋଟକଣା ପାଖରେ ଯୋଉ ମହାନଦୀର ଗୋଟେ ଘାଟ ଅଛି ସେଇଠିକି ଗାଧୋଇବାକୁ ଯାଇଥିଲେ ଏବଂ ତାଙ୍କ ସାଙ୍ଗମାନଙ୍କର ଯାହା କହିବା କଥା ଯେ ଏ ଗାଧୋଇବା ସମୟରେ ସେ ଅସାବଧାନତା ବଶତଃ ଯୋଉ ଭଉଁରୀ ଅଛି ଭଉଁରୀରେ ପଡି ଯାଇଥିଲେ ଏବଂ ବୁଡି ଯାଇଥିଲେ। କିନ୍ତୁ ଘଟଣା ହଉଛି ଯେହେତୁ ସାଙ୍ଗମାନେ ତାଙ୍କର ଟିକେ ଡେରି କରିଦେଲେ କହିବା ପାଇଁ ଯେ ରୁଦ୍ର ବୁଡି ଯାଇଛି ପାଣିରେ, ତେଣୁ ଉଦ୍ଧାର କାର୍ଯ୍ୟ ଟିକେ ଲେଟ୍ ହେଇଥିଲା। ପାଖାପାଖି 4ଟା ସୁଦ୍ଧା ଅଗ୍ନିଶମ ସେବା ଯୋଉ ଆମର ବାହିନୀର ତିର୍ତ୍ତୋଲ ସେମାନେ ଆସିଥିଲେ ତାଙ୍କ ଖବର ପାଇକିରି। କିଛି ଦିନ ମଧ୍ୟ 2 ଘଣ୍ଟା ଅପରେସନ ହେଇଥିଲା, କିନ୍ତୁ କିଛି ମିଳିନଥିଲା। ଏବଂ ଗତକାଲି ପୁରା ଦିନ ତମାମ ଓଡ୍ରାଫ ଏବଂ ଅଗ୍ନିଶମ ସେବାର କର୍ମଚାରୀ ମାନେ ଅପରେସନ ଜାରି ରଖିଥିଲେ ପୁରା ମହାନଦୀରେ, କିନ୍ତୁ ରୁଦ୍ରର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ସେଇ ଯୋଉଠି ବୁଡିଥିଲା, ଯୋଉ ଜାଗାରେ ଗାଧୋଇବାକୁ ଯାଇଥିଲା, ତାର ଅଳ୍ପ କିଛି ବାଟର ପାଖରେ ରୁଦ୍ରର ଡେଡ ବଡିଟା ଭାସୁଥିବା ବେଳେ ଲୋକ ଦେଖିଥିଲେ ଏବଂ ତାକୁ ଉଦ୍ଧାର କରିକିରି ବର୍ତ୍ତମାନ ଆଣିଛନ୍ତି। ଏବଂ ଯାହା ପୋଲିସର ସୂଚନା ରହିଛି, ତିର୍ତ୍ତୋଲ ପୋଲିସର, ତାକୁ ରୁଦ୍ରକୁ ବର୍ତ୍ତମାନ ତାର ଡେଡ ବଡିକୁ ପଠାହେଇଛି ଜଗତସିଂହପୁର ପୋଷ୍ଟମର୍ଟମ ପାଇଁ। କିନ୍ତୁ ଅନ୍ୟ ଗୋଟେ କଥା ଯଦି ଆମେ ସୁପ୍ରିୟା କହିବା, ତାଙ୍କ ବାପାଙ୍କ ସହିତ ମୁଁ କଥା ହଉଥିଲି, ତାଙ୍କ ବାପାଙ୍କର କହିବା କଥା ଯେ ଯେହେତୁ ତାଙ୍କର ନାକରେ ସାମାନ୍ୟ ବ୍ଲଡ ବାହାରିଛି, ବାହାରିଲା ଭଳି ଦେଖାଯାଉଛି ସେ ରୁଦ୍ରର ଡେଡ ବଡିରେ, ତେଣୁ ସେ ସନ୍ଦେହ କରୁଛନ୍ତି। ଗୋଟେ ରିପୋର୍ଟ ଦେଇଛନ୍ତି ମଧ୍ୟ ପୋଲିସରେ ଯେ ଏ ତାଙ୍କର ପୁଅର ଯୋଉ ମୃତ୍ୟୁ ହେଇଛି ସେ ଟିକେ ସନ୍ଦେହ କରୁଛନ୍ତି, ସନ୍ଦେହଜନକ ଭାବେ ମୃତ୍ୟୁ ହେଇଛି ବୋଲି ସେ ମାନେ ତାଙ୍କର ଗୋଟେ ରିପୋର୍ଟ ଦେଇଛନ୍ତି। ତେଣୁ ଏ ବାବଦରେ ତିର୍ତ୍ତୋଲ ପୋଲିସର ଆଇଆଇସିଙ୍କ ସହିତ ଆମେ କଥା ହଉଥିଲୁ। ତାଙ୍କର କହିବା କଥା ହେଲା ଯେ ସେ ଶବକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ପଠେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଯଦି ରିପୋର୍ଟ ଆସିଲା ତାହେଲେ ସେ ବାବଦରେ ସେ ଅଧିକ ତଦନ୍ତ କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ସନ୍ଦେହଜନକ ଭାବରେ ପୁଅର ମୃତ୍ୟୁ ହୋଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ। ଏବଂ ନିଖୋଜ ଥିବା ଛାତ୍ରଙ୍କର ଆଜି ମୃତଦେହ ଉଦ୍ଧାର କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।